ବାତ୍ୟା ମୋନ୍ଥାକୁ ନେଇ ବର୍ତ୍ତମାନ ସମୟରେ ପୁରା ଚିତ୍ର ସ୍ପଷ୍ଟ ହୋଇସାରିଛି। ଆଜି ସନ୍ଧ୍ୟାରୁ ରାତି ମଧ୍ୟରେ ଇଏ କାକିନାଡ଼ା ମଧ୍ୟରେ ହିଁ ଲ୍ୟାଣ୍ଡଫଲ୍ କରିବ। ଯେଉଁ ସମୟରେ ଲ୍ୟାଣ୍ଡଫଲ୍ କରିବ, ସେହି ସମୟରେ ବର୍ଷାର ପରିମାଣ ଅଧିକ ରହିବ, କିନ୍ତୁ ପବନର ବେଗ 90ରୁ 100 କିଲୋମିଟର ରହିବ ଏବଂ ଯେଉଁ ଝଟକା ପବନର କଥା କୁହାଯାଉଛି, ସେଠି 110 କିଲୋମିଟର ରହିବ। 110 କିଲୋମିଟରର ପବନର ବେଗ ରହିବ ଯେଉଁ ସମୟରେ, ଅର୍ଥାତ୍ ଆମେ କହିପାରିବା ବଡ଼ ବଡ଼ ଇଲେକ୍ଟ୍ରିକ୍ ଖୁଣ୍ଟ କଥା କୁହନ୍ତୁ, କଚା ଘର କଥା କୁହନ୍ତୁ, ଆଜବେଷ୍ଟ କଥା କୁହନ୍ତୁ, ଏସବୁ ନଷ୍ଟ ହେବାର ସମ୍ଭାବନା ରହୁଛି, ଆଶଙ୍କା ରହୁଛି। ତାକୁ ଆଖି ଆଗରେ ରଖି ବ୍ୟାପକ ପ୍ରସ୍ତୁତି କରାଯାଇଛି। କିନ୍ତୁ ସ୍ଥଳଭାଗ ଛୁଇଁ ସାରିବା ପରେ ଇଏ ମାଲକାନଗିରି ଦେଇକି ଛତିଶଗଡ଼ ମୁହାଁ ହେବ, ଯେଉଁ ସମୟରେ ବାତ୍ୟା ଧୀରେ ଧୀରେ ଅବପାତର ରୂପ ନେବ ବା ଦୁର୍ବଳ ହେଇଯିବ। ଯେଉଁ ସମୟରେ ବାତ୍ୟା ଦୁର୍ବଳ ହେଇଯାଏ, ସେ ସମୟରେ ପବନର ବେଗ କମିଯାଏ, କିନ୍ତୁ ବର୍ଷାର ପରିମାଣ ଅଧିକ ବଢ଼ିଯାଏ। ଏସବୁ ଭିତରେ ମୁଖ୍ୟମନ୍ତ୍ରୀ ମଧ୍ୟ ମୋନ୍ଥାଙ୍କୁ ନେଇ ସମୀକ୍ଷା କରିଛନ୍ତି। ବାତ୍ୟା ମୋନ୍ଥାକୁ ନେଇ ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କହିଛନ୍ତି ଯେ ବାତ୍ୟା ମୁକାବିଲା ଲାଗି ସରକାର ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ଅଛନ୍ତି। ଆଜି ସନ୍ଧ୍ୟାରେ ଆନ୍ଧ୍ରପ୍ରଦେଶର କାକିନାଡ଼ାରେ ଏହା ସ୍ଥଳଭାଗ ଛୁଇଁବ। ପ୍ରଭାବରେ ଦକ୍ଷିଣ ଓଡ଼ିଶାର 8 ଜିଲ୍ଲାରେ ପ୍ରଭାବ ରହିବ। ଗଜପତି, ଗଞ୍ଜାମ, ରାୟଗଡ଼ା, କନ୍ଧମାଳ, କଳାହାଣ୍ଡି, ନବରଙ୍ଗପୁର, ମାଲକାନଗିରି, କୋରାପୁଟ ଅଧିକ ପ୍ରଭାବିତ ରହିବେ ବା ବିଶେଷ ପ୍ରଭାବିତ ହେବ। ଜିରୋ କାଜୁଆଲିଟି ରାଜ୍ୟ ସରକାରଙ୍କ ଲକ୍ଷ୍ୟ ରହିଛି। ଓଡ଼ିଶାରେ 2048ଟି ବାତ୍ୟା ଆଶ୍ରୟସ୍ଥଳୀ ରହିଛି। 11,396 ଜଣଙ୍କୁ ସ୍ଥାନାନ୍ତର କରାଯାଇଛି। 30,554 ଜଣଙ୍କୁ ନେବା ପାଇଁ ଚିହ୍ନଟ କରାଯାଇଛି। ଏବେ ବି ସ୍ଥାନାନ୍ତରିତ କାର୍ଯ୍ୟ ଜାରି ରହିଛି। ଏଥିପ୍ରତି ସ୍ଥାନୀୟ ପ୍ରଶାସନ ସଜାଗ ରହିଛି। କେନ୍ଦ୍ର ସରକାର ସମସ୍ତ ପ୍ରକାର ସହାୟତା ଯୋଗାଇ ଦେଉଛନ୍ତି। 1871 ଜଣ ଗର୍ଭବତୀ ସ୍ଥାନାନ୍ତରିତ ହୋଇଛନ୍ତି। 822 ଜଣଙ୍କୁ ସ୍ଥାନାନ୍ତର କରାଯିବ। ମୋଟ 2693 ଗର୍ଭବତୀ ସ୍ଥାନାନ୍ତର ହେବେ। ବିଭିନ୍ନ ସ୍ଥାନରେ 39ଟି ଓଡ୍ରାଫ୍, 123ଟି ଅଗ୍ନିଶମ, 5ଟି ଏନ୍ଡିଆର୍ଏଫ୍ ଟିମ୍ ମୁତୟନ ହୋଇଛନ୍ତି। ପର୍ଯ୍ୟଟକମାନଙ୍କୁ ଗୋପାଳପୁର, ମହେନ୍ଦ୍ରଗିରି, ଦେଓମାଳି ନ ଯିବା ପାଇଁ ସୂଚନା ଦିଆଯାଇଛି। ସ୍କୁଲ ଏବଂ ଅଙ୍ଗନବାଡ଼ି 30 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିଛି। ଆବଶ୍ୟକ ହେଲେ ଛୁଟି ବଢ଼ାଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି, ସ୍ୱାସ୍ଥ୍ୟ କେନ୍ଦ୍ରରେ ଅଭିଜ୍ଞତା ଥିବା ଡାକ୍ତର କ୍ୟାମ୍ପରେ ନିୟୋଜିତ ରହିଛନ୍ତି। ପମ୍ପସେଟ୍, ଜେନେରେଟର, ରନ୍ଧା ଖାଦ୍ୟ, ଗୋରୁ ଗାଈଙ୍କ ଖାଦ୍ୟ ବ୍ୟବସ୍ଥା କରାଯାଇଛି। ଜିଲ୍ଲାପାଳଙ୍କୁ ଅଧିକ କ୍ଷମତା ଦିଆଯାଇଛି। କାହାର ଅନୁମତି ନେବାକୁ ପଡ଼ିବ ନାହିଁ। ବୈଠକରେ ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ, ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା, ଉନ୍ନୟନ କମିଶନର ତଥା ଜଳସମ୍ପଦ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ, ସ୍ୱତନ୍ତ୍ର ରିଲିଫ କମିଶନର, କୃଷି ସଚିବ, ସ୍ୱାସ୍ଥ୍ୟ ସଚିବ, ପଞ୍ଚାୟତରାଜ ସଚିବ, ଶକ୍ତି ସଚିବ, ପୋଲିସ ଡିଜି, ଅଗ୍ନିଶମ ଡିଜିଙ୍କ ସମେତ ଅନ୍ୟାନ୍ୟ ବିଭାଗର ଅଧିକାରୀ ବୈଠକରେ ଉପସ୍ଥିତ ରହିଥିଲେ। ବାତ୍ୟା ପ୍ରଭାବିତ ହେବାକୁ ଥିବା ଜିଲ୍ଲାରେ ଜିଲ୍ଲାପାଳମାନେ ମଧ୍ୟ ଭିସି ଜରିଆରେ, ଅର୍ଥାତ୍ ଭିଡିଓ କନଫରେନ୍ସିଂ ଜରିଆରେ ଯୋଡ଼ି ହୋଇଥିଲେ।
ବାତ୍ୟା ସମୟରେ ଯେଉଁ ହେଭି ରେନ୍ ହୁଏ, ପବନ ହୁଏ, ସେ ସମୟରେ ପାୱାର କଟ୍ ଅଫ୍ ହେଇଯାଏ, ପାଣି ବହୁତ ସମୟରେ ରାସ୍ତା ଉପରେ ଚରିଯାଏ। ସେ କାରଣରୁ ମଧ୍ୟ ତାର କଡ଼ା ମୁକାବିଲା କରିବା ପାଇଁ ଆମେ ଯେଉଁ ଆମର ଓଡ୍ରାଫ୍ ଟିମ୍ ଅଛନ୍ତି, ସେଥିରେ 30ଟି ଓଡ୍ରାଫ୍ ଟିମ୍, 123ଟି ଅଗ୍ନିଶମ ଟିମ୍ ଏବଂ 5ଟି NDRF ଦଳକୁ ଆମେ ସମ୍ପୂର୍ଣ୍ଣ ଭାବରେ ସେଥିରେ ମୁତୟନ କରି ସାରିଛୁ ଏବଂ ସେଥିରେ ଏକ୍ସଟ୍ରା ବା ଅଧିକ ଟିମ୍ ମଧ୍ୟ ସେଥିରେ ଆମେ ରଖିଛୁ। ଯଦି କୌଣସି ପରିସ୍ଥିତିରେ ରାସ୍ତା ଯଦି କଟ୍ ଅଫ୍ ହେଇଯାଉଛି, ତାହେଲେ ମଧ୍ୟ ଆମେ ସେମାନେ ସେ ଜାଗାରେ ହିଁ, ସେ ଜିଲ୍ଲା ହେଡ଼କ୍ୱାର୍ଟର ମାନଙ୍କରେ କିମ୍ବା ସେ ପାଖାପାଖି ଜାଗାରେ ଥିବେ, ସେମାନେ ମଧ୍ୟ ସେଠି ପହଞ୍ଚି ତ୍ୱରିତ ପର୍ଯ୍ୟାୟରେ ଖବର ପାଇଲା ମାତ୍ରେ ସେମାନେ ତାହାର ମଧ୍ୟ କାମରେ ସେମାନେ ବ୍ୟବହୃତ ହେଇପାରିବେ। ତେଣୁ ନିଶ୍ଚିତ ଭାବରେ ଏଥିରେ ଆମର ପର୍ଯ୍ୟଟକମାନଙ୍କୁ ନ ଯିବା ପାଇଁ ସେ ଅଞ୍ଚଳ ଯେଉଁଠି ପର୍ଯ୍ୟଟନ କ୍ଷେତ୍ର ଅଛି, ଗୋପାଳପୁର, ମହେନ୍ଦ୍ରଗିରି, ଆମର ଦେଉମାଳି ଏବଂ ସେ ଅଞ୍ଚଳରେ ଯେଉଁ ଅଛି ନ ଯିବା ପାଇଁ ମଧ୍ୟ ସେମାନଙ୍କୁ ଏ ବାବଦରେ ସୂଚନା ପ୍ରଦାନ କରାଯାଇଛି। ସମୁଦ୍ର ଭିତରକୁ ନ ଯିବା ପାଇଁ ମତ୍ସ୍ୟଜୀବୀମାନଙ୍କୁ ସୂଚନା ଦିଆଯାଇଛି। ସ୍କୁଲକୁ 30 ତାରିଖ ପର୍ଯ୍ୟନ୍ତ ବର୍ତ୍ତମାନ ପାଇଁ ବନ୍ଦ କରାଯାଇଛି, ଆବଶ୍ୟକ ହେଲେ ମଧ୍ୟ ବଢ଼ାଯାଇପାରିବ। ଅଙ୍ଗନବାଡ଼ି କେନ୍ଦ୍ରକୁ ମଧ୍ୟ ବନ୍ଦ କରାଯାଇଛି। ଅଙ୍ଗନବାଡ଼ି ପିଲାମାନଙ୍କୁ ଡ୍ରାଇ ଫ୍ରୁଟ୍ ଦେବା ପାଇଁ ଘରମାନଙ୍କୁ ବ୍ୟବସ୍ଥା କରାଯାଉଛି। ସ୍କୁଲ ପିଲାଙ୍କୁ ମାନଙ୍କୁ ମଧ୍ୟ ତାଙ୍କୁ ଯେଉଁ ତାଙ୍କର ପର୍ ଡେର ଯେଉଁ ଖାଦ୍ୟ ଇଏ ବି ମଧ୍ୟ ଘରକୁ ପଠାଇ ଦିଆଯିବ। ଏ ସମସ୍ତ ବ୍ୟବସ୍ଥା ଆମେ କରିଛୁ। ଏବଂ ବିଶେଷ କରିକିରି ବଡ଼ ସମସ୍ୟା ଗୋଟେ ହୁଏ ବର୍ଷା ସମୟରେ, ଯେଉଁ ସାପ କାମୁଡ଼ା ଇଞ୍ଜେକ୍ସନ୍ର ଆବଶ୍ୟକତା ବହୁତ ପଡ଼େ। ଯେଉଁମାନଙ୍କୁ ସାପ କାମୁଡ଼ିଥାନ୍ତି, ସେମାନେ ସେ ସମୟରେ ଡାକ୍ତରଖାନାକୁ ପହଞ୍ଚିବା ବି ଭାରି କଷ୍ଟ ହୋଇଥାଏ।
ସେ କ୍ଷେତ୍ରରେ ଅତି ନିକଟରେ ଯେଉଁ ଥିବା ସ୍ୱାସ୍ଥ୍ୟ କେନ୍ଦ୍ରମାନଙ୍କରେ ତାର ସମସ୍ତ ବ୍ୟବସ୍ଥା ଏବଂ କିଛି ଏକ୍ସପିରିଏନ୍ସ ଥିବା ଡକ୍ଟରକୁ ମଧ୍ୟ ସ୍ୱତନ୍ତ୍ର ଭାବରେ ନିୟୋଜିତ କରାଯାଉଛି ଏବଂ ତାହାଦ୍ୱାରା ନିଶ୍ଚିତ ଭାବରେ ଏଥିରେ ଆମେ ସଫଳ ମୁକାବିଲା କରିପାରିବୁ ଏବଂ ସେମାନଙ୍କର ଜୀବନ ମଧ୍ୟ ଆମେ ବଞ୍ଚାଇବାରେ ବହୁତ ଗୋଟାଏ ମଧ୍ୟ ହେଇପାରିବ, ତାଙ୍କୁ ବଞ୍ଚାଯାଇପାରିବ।
ଭୀଷଣ ହେଲାଣି ବାତ୍ୟା ମୋନ୍ଥା। ବାତ୍ୟା ମୋନ୍ଥାର ପ୍ରଭାବରେ କିଭଳି ପାଣି ସମସ୍ୟା ଦେଖା ନ ଦେବ, ଏଥିପାଇଁ ଜନସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସମସ୍ତ ଜିଲ୍ଲା ପାଇଁ ପିଇବା ପାଣି ମହଜୁଦ ରଖିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସବୁ ହସ୍ପିଟାଲରେ ଯଥେଷ୍ଟ ପିଇବା ପାଣି ରଖିବା ପାଇଁ କୁହାଯାଇଛି। ହସ୍ପିଟାଲରେ ଆବଶ୍ୟକତା ଅନୁସାରେ ପିଇବା ପାଣି ରହିଛି। ଯଦି ପାଣିଜନିତ ସମସ୍ୟା ଆସେ, ଏହାର ମୁକାବିଲା ପାଇଁ ଟିମ୍ ପ୍ରସ୍ତୁତ ଥିବା କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନୀଳକଣ୍ଠ ମିଶ୍ର। ଏହାଛଡ଼ା ଜନସାଧାରଣଙ୍କୁ କୁହାଯାଇଛି ଯେ ବିଶୁଦ୍ଧ ପାଣି ପିଇବା ପାଇଁ, ଯଦି ଝାଡ଼ାବାନ୍ତି ହୁଏ ତେବେ ଏଥିପାଇଁ ଆଣ୍ଟି ଡାଇରିଆ ଔଷଧ ମହଜୁଦ ରହିଛି। ଦକ୍ଷିଣ ଓଡ଼ିଶା ସମେତ ରାଜ୍ୟର ସମସ୍ତ ଜିଲ୍ଲା ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଥିବା ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି। ହାଲୋଜେନ୍ ବଟିକା ଆବଶ୍ୟକ ପଡ଼ିଲେ ପାଣିକୁ ଷ୍ଟେରିଲାଇଜ୍ କରିବା ମଧ୍ୟ ବ୍ୟବସ୍ଥା କରାଯାଇଥିବା କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ସବୁ ଜିଲ୍ଲା ପାଇଁ ପାଣି କିଭଳି ଭାବରେ ମହଜୁଦ ରହିବ ସେ ଦିଗରେ ପ୍ରୟାସ
ଯୋଗାଇବା ଦରକାର। ସମସ୍ତଙ୍କୁ କୁହାଯାଇଛି ଯେ ପିଇବା ପାଣି ମହଜୁଦ କରି ରଖିବା ପାଇଁ, କାରଣ ଏଇ ଟାଇମ୍ରେ ଆକ୍ଚୁଆଲି ୱାଟର ସପ୍ଲାଏ ପ୍ରୋବ୍ଲେମ୍ ହେଇପାରେ। ତେଣୁ ସବୁ ହସ୍ପିଟାଲ ଗୁଡ଼ାକରେ ଯେମିତି ପିଇବା ପାଣି ମହଜୁଦ କରି ରଖିବାକୁ କୁହାଯାଇଛି ଏବଂ ଯେଉଁଠି ପାଣିର ଷ୍ଟେରିଲାଇଜେସନ୍ ଦରକାର, ଆପଣଙ୍କ ହାଲୋଜେନ୍ ବଟିକା ବି ଯୋଗାଇ ଦିଆହେଇଛି। ପାଣିର ଅସୁବିଧା କିଛି ହେବନି ବୋଲି ଆମେ ଆଶା କରୁଛୁ। ଯଦି ଯେଉଁଠି ବି ମନେ କରନ୍ତୁ ୱାଟର ବର୍ନ ଡିଜିଜ୍ ହେବ, ତା ପାଇଁ ବି ଆମେ sufficient amount of anti diarrhoeal medicine, ତା ସହିତ ORS ଏବଂ ଟିମ୍ ବି ପ୍ରସ୍ତୁତ ହୋଇ ରହିଛନ୍ତି। ଦରକାର ପଡ଼ିଲେ ସଫିସିଏଣ୍ଟ ସାଲାଇନ୍ ବି ମହଜୁଦ କରି ରଖାହେଇଛି ହସ୍ପିଟାଲ ମାନଙ୍କରେ। ତେଣୁ ଏ ଚିକିତ୍ସାରେ କୌଣସି ଅସୁବିଧା ହେବନି। କିନ୍ତୁ ପ୍ରିଭେନ୍ସନ୍ କରିବା ପାଇଁ ଆମେ ଲୋକମାନଙ୍କୁ କହିବାକୁ ଚାହୁଁ ଯେ ସେମାନେ ସେଫ୍ ଡ୍ରିଙ୍କିଂ ୱାଟର ବ୍ୟବହାର କରନ୍ତୁ, ସ୍ୱଚ୍ଛ ପାଣି ବ୍ୟବହାର କରନ୍ତୁ। ସେଫ୍ ଡ୍ରିଙ୍କିଂ ୱାଟର ସବୁଠି ବ୍ୟବସ୍ଥା କରିଦିଆହେଇଛି, ସରକାରଙ୍କ ତରଫରୁ ସବୁ ଜାଗାରେ ବ୍ୟବସ୍ଥା କରାଯାଇଛି।